ରେକର୍ଡଧାରୀ ଓଡ଼ିଆ ପୁଅ ସଚିନଙ୍କୁ ସମ୍ବର୍ଦ୍ଧିତ କଲେ ମହାମହିମ ରାଜ୍ୟପାଳ। ଭାରତର ଷ୍ଟ୍ରାଇକର ଭାବରେ ସୁପରିଚିତ ସଚିନ ବେହେରା 5 କେଜି ଆଙ୍କଲ ୱେଟ୍ ବାନ୍ଧି 3 ମିନିଟ୍ ଆଣ୍ଠୁ ପ୍ରଘାତ ବା ଷ୍ଟ୍ରାଇକ୍ କରି ପୂର୍ବରୁ ପାକିସ୍ତାନର ମୁଷ୍ଟିଯୋଦ୍ଧା ମହମ୍ମଦ ରସିଦଙ୍କ ନାମରେ ଥିବା 178 ଷ୍ଟ୍ରାଇକ୍କୁ ଭାଙ୍ଗି 204 ଆଣ୍ଠୁ ପ୍ରଘାତ କରି ନୂତନ ଗିନିଜ ବୁକ୍ ରେକର୍ଡ ସ୍ଥାପନ କରିଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ସାରା ଓଡ଼ିଶାର କୋଣ ଅନୁକୋଣରୁ ସଚିନଙ୍କ ପାଖକୁ ପ୍ରଶଂସା ଓ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ମହାମହିମ ରାଜ୍ୟପାଳ ସଚିନଙ୍କୁ ଭେଟି ତାଙ୍କ କୃତିତ୍ୱ ପାଇଁ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧିତ କରିଛନ୍ତି।
ଗଭର୍ଣ୍ଣର ସାର୍ ଆଜି କହିଲେ କି ଯାହା ଯାହା ତୁମ 100 ମିଟର, ମୁଁ ଜଣେ 100 ମିଟର ସ୍ପ୍ରିଣ୍ଟର ଜଣେ, ଯାହା ଯାହା ସପୋର୍ଟ ଦରକାର ଖେଳ ପାଇଁ, ତା ସହିତ ସବୁବେଳେ ହେଲ୍ପ କରିବା ପାଇଁ କହିଛନ୍ତି। ତା ସହିତ କୋଚ୍, ତା ସହିତ ଡାଏଟ୍ ମେଣ୍ଟେନ୍, ଯାହା ଯାହା ସାମଗ୍ରୀ ଦରକାର ସବୁ ହେଲ୍ପ କରିବା ପାଇଁ କହିଛନ୍ତି। ତା ସହିତ ଭାରତର ନାଁ ସହିତ ଓଡ଼ିଶାର ନାଁ ଯେମିତି ଆସିବ ସବୁ।
ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଲର୍କା ଗ୍ରାମର ପିତା ଲକ୍ଷ୍ମୀପ୍ରସାଦ ବେହେରା ଏବଂ ଆରତୀ ବେହେରାଙ୍କ ପୁତ୍ର ସଚିନ ବେହେରା ପିଲାଟି ବେଳରୁ ପାଠ ପଢ଼ିବା ସମୟରେ ଖେଳ ପ୍ରତି ରୁଚି ରଖିଥିଲେ। ଏଥିପାଇଁ ପିତାମାତା ସଚିନଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିଲେ। ତେଣୁ ସଚିନ ଖେଳରେ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରୁଥିଲେ। ପ୍ରଥମେ ସେ 100 ମିଟର ଧାବକ ଭାବରେ ପରିଚିତ ଥିଲେ। ଖାଲି ସେତିକି ନୁହେଁ, ସଚିନଙ୍କ ଇଚ୍ଛା ଥିଲା ସେ ଆଣ୍ଠୁ ପ୍ରଘାତରେ ବିଶ୍ୱ ରେକର୍ଡ କରି ଓଡ଼ିଶା ତଥା ଦେଶ ପାଇଁ ଗୌରବ ଆଣିବେ। ସେଥିପାଇଁ ସଚିନ ଦିନକୁ 10 ଘଣ୍ଟାର କଠିନ ପରିଶ୍ରମ କରୁଥିଲେ ଏବଂ ଦୀର୍ଘ 4 ମାସ କାଳ ଅକ୍ଳାନ୍ତ ପରିଶ୍ରମ କରି ନିଜ ନାମ ଗିନିଜ ବୁକ୍ରେ ଲିପିବଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଆଜି ତାଙ୍କ ସ୍ୱପ୍ନ ପୂରଣ ହୋଇଥିବାରୁ ସଚିନ ତାଙ୍କ ସଫଳତା ପାଇଁ ପିତାମାତାଙ୍କ ସମେତ ପ୍ରଶିକ୍ଷକଙ୍କୁ ସବୁ ଶ୍ରେୟ ଦେଇଛନ୍ତି।
ନମସ୍କାର, ମୁଁ ସଚିନ ବେହେରା, ମୁଁ ଲର୍କାଗାଁ, ବୋଡେନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟର। ଆଜି ଗଭର୍ଣ୍ଣର ସାର୍ ଗଣେଶୀ ଲାଲଜୀ ସାର୍ ଆଜି ଫେଲିସିଟେସନ୍ କଲେ, ଯେଉଁଟାରେ ମୁଁ ରେକର୍ଡ଼ କରିଛି ପାକିସ୍ତାନ ଏଗେନ୍ଷ୍ଟରେ 204 ଥର ନେଟ୍ ଷ୍ଟ୍ରାଇକ୍ କରିଥିଲି। ସେଥିପାଇଁ ଆଜି ଫେଲିସିଟେସନ୍ କଲେ ଗିନିଜ ବୁକ୍ରେ ଯେଉଁଟା ମୁଁ ରେକର୍ଡ଼ କରିଛି। ପ୍ରିଭିୟସ୍ ଯେଉଁଟା ରେକର୍ଡ଼ ଥିଲା 178, ଆଉ ସେଇଟା ସକ୍ସେସଫୁଲ୍ ମୁଁ ଜାନୁଆରୀ 30 ତାରିଖ ଦିନ ବୁଦ୍ଧ ମନ୍ଦିରରେ ମୁଁ ବ୍ରେକ୍ କଲି ଆଉ ନୂଆ ରେକର୍ଡ଼ କଲି 204 ଥର।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।